ହେଲା କେତେବେଳେ?
ଇ ଚିଠିଟା ତ ଅନ୍ୟ ଲୋକ ମୋର ହାତରେ ଦେଇଥିଲେ, ତମର ହସ୍ତରେ ଗଲା କେତେବେଳେ?
ମାଇ ଗୋ, ଲୋକର ପ୍ରଶ୍ନକେ ହେନ୍ତା କରି ପଢ଼ ଗୋ ମାଇ, ସୌନ୍ଦର୍ଯ୍ୟ ନାଇଁ ଲାଗେ। ସେଟାକେ ମୁଇଁ ପ୍ରଶ୍ନ କରି ତମକୁ ପଚାରିଦେଲି, ଟିକେ ମଧୁରରୁ ଆଉ ମିଠା ହେଇଯାଏସି ନାଇଁ ତ ସଖା?
ବିଧବା ହେତା ହେଲା କେତେବେଳେ? ଇ କଥା କହିଦେବ ବୋଲେ, ନହେଲେ ତୁମନିକେ ପକେଇଦେବ।
ଯଦି ତାଙ୍କର କପାଲେ ଯଦି ସିନ୍ଦୁର ଥିଲା, ତ ସେମାନେ ବିଧବା କେତେବେଳେ ହେଇଥିଲେ କହ ଏଇ କଥା। ବାସି ବାସି ଚିହାସି, ଆର୍ ମୁଇଁ କହିଲେ ଚିହାସି।
ଆଉ ଥରେ କହ ତ।
ପୂର୍ଣ୍ଣିମା ଦିନ ଏକାଦଶୀ।
ପୂର୍ଣ୍ଣିମା ଦିନ ଏକାଦଶୀ।
ବିଧବା ନାରୀ ରଜବତୀ।
ବିଧବା ନାରୀ ରଜବତୀ।
ସିନ୍ଦୁର ଥିଲା ତା କପାଳେ।
ତା କପାଳେ।
ବିଧବା ହେଲା କେତେବେଳେ?
ଏ କଥା ଦେବ ଗୋ ବୁଝାଇ, କହୁଛନ୍ତି ଶୁଣିବା ଆମ ବାପ ଭାଇ, ନ କହି ପାରିଲେ ଗୋ ତମ ନନୀକେ ଦେବ ବୁଝାଇ।
ଓ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଭାଗ୍ୟର ଲିଖନ କେ କରିବ ଆନ? ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବା, ତାହା ସୁନିଶ୍ଚିତ ଭାବରେ ଘଟବା। ରାମଚନ୍ଦ୍ର ତ ରଜା ଘରେ ଜନ୍ମ ହେଇକରି ସୁଖ ଆନନ୍ଦରେ ଦିନ ବିତାଇ ବୋଲି ଜନ୍ମ ହେଇଥିଲେ, କିନ୍ତୁ କର୍ମ ବଳରେ ଦିନେ ସେମାନେ ଯୋଗୀ ବେଶ ଧାରଣ କରିଥିଲେ। ତ ପିତୃସତ୍ୟ ପାଳନ କରି ଯେତେବେଳେ ରାମଚନ୍ଦ୍ର ବନବାସକୁ ଯାଇଛନ୍, ସେଇ ବନବାସ କାଳରେ କାଣା ହେଲା, ସେଇ ଲଙ୍କପତି ରାବଣ ଯୋଗୀ ବେଶରେ ଆସିଥିଲା।
ବନବାସ।
ପ୍ରଭୁ ରାମଚନ୍ଦ୍ର ବି ଯୋଗୀ ବେଶ ଧାରଣ କରିଥିଲେ, ଲକ୍ଷ୍ମଣ ବି ଯୋଗୀ ବେଶ ଧାରଣ କରିଥିଲେ ଏବଂ ସୀତା ମାତା ବି ଯୋଗୀ ବେଶ ରାବଣ ମଧ୍ୟ ଯୋଗୀ ବେଶ ଧାରଣ କରି ସୀତାକୁ ନେବା ଲାଗି ଆସିଛି।
ଯୋଗୀ ବେଶ ଧାରଣ।
ତ ସେଇ ଲକ୍ଷ୍ମଣ ଯେତେବେଳେ ମାୟା ମୃଗକୁ ଦେଖିକି ପ୍ରଭୁ ରାମଚନ୍ଦ୍ର ତାର ପଛେ ପଛେ ଗୋଡ଼ଉଛନ୍, ସେଇ ସମୟରେ କାଣା କଲେ?
କାଣା କଲେ?
ଆଗୋ ରାମଙ୍କର ଭାଇ ଦେଖ ସେହି ଲକ୍ଷ୍ମଣ। କୁଟିଆରେ ରାମ ରଖିଲେ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମାଇ ଗୋ।
ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରବା ପାଇଁ ଯାଇଛନ୍, ତ ଯେତେବେଳେ ଶରରେ ମାରି ଦେଇଛନ୍ ମାୟା ମୃଗ, ରାବଣଙ୍କର ମାମୁଙ୍କର ନାମ ହଉଛି ମାରୀଚ।
ହଁ।
ସେ ମାରୀଚ ମାୟା ମୃଗ ରୂପ ଧାରଣ କରି କରି ତ ଯେତେବେଳେ ରାମଚନ୍ଦ୍ର ସେ ମାୟା ମୃଗ ମାରି ଦେଇଛନ୍, ସେଇ ମାୟା ମୃଗ ଚିତ୍କାର କରିଥିଲା, ଭାଇ ଲକ୍ଷ୍ମଣରେ, ରକ୍ଷା କର, ରକ୍ଷା କର, ରକ୍ଷା କର। ରାମଙ୍କର କଣ୍ଠସ୍ୱରରେ ଆକୁଳ ହେଇକି ସେ ମାୟା ମୃଗଟା ଡାକିଥିଲା।
ହଁ।
ମାତା।
ଶୁଣିଲା ମାତ୍ରକେ ଲକ୍ଷ୍ମଣକେ କହିଲେ, ଅତି ଶୀଘ୍ର ତମର ଭାଇକେ ବିପଦ ପଡ଼ିଛି ଭାଇ, ଯ ପହିଲା ତମର ଭାଇକେ ରକ୍ଷା କର। ତ ଲକ୍ଷ୍ମଣ ମନା କଲେ, ମୋର ଭାଇ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତାଙ୍କୁ କେତେବେଳେ ବିପଦ ନେଇ ପଡ଼େ। ତ ସୀତା ମାତାଙ୍କର ମନ ଟିକେ ନିମ୍ ମାନିଲା, ଯହ ତମେ ଯେନ୍ତା କରିକି ଅରଣ୍ୟକେ ଯହ, ଯେ ଜଙ୍ଗଲର କଥା ବୋଲିକରି କହିଲେ। ତ ଲକ୍ଷ୍ମଣ ଗଲା ସମୟରେ ଲକ୍ଷ୍ମଣ ଗାର ଟାଣି ଦେଇକରି ଗଲେ।
ହଁ ହଁ।
ତିନିଟା ଗାଁରେ ତମେ ଯେତେ ବିପଦ ଆସିଲେ ମା, ତମେ ଭଟାକେ ନେଇ ବାହାର। ତ ଯେତେବେଳେ ଟାଣି ଦେଇଛନ୍ ତିନିଟା ଲକ୍ଷ୍ମଣ ଗାର, ସେଇ ସମୟରେ କାଣା ହେଲା, ଲକ୍ଷ୍ମଣ ଯାଇଛନ୍ ରାମଙ୍କୁ ଖୋଜିବା ପାଇଁ।
ହଁ, ହଁ।
ଖୋଜିବା ପାଇଁ।
ତ ସେଇ ସମୟରେ ସୁଯୋଗ ଦେଖିକରି କାଣା କଲେ?
କାଣା କଲେ ଗୋ?
ରାବଣ ଦେଖୁଥାଏ ଏଇ କଥାକେ, ଆଉ ରାବଣ ଯତି ବେଶ ଧାରଣ କରି କରି ସୀତା ମାତାକୁ ନେବା ଲାଗି ଆସିଛନ୍। ତ ଯେତେବେଳେ ସୀତା ମାତାକୁ ନେବା ଲାଗି ଆସିଛନ୍, ରାବଣ କେନ୍ତା ପ୍ରକାର ସୀତାଙ୍କୁ ଧରିଥିଲେ ଜାଣିଛ?
କେନ୍ତା ପ୍ରକାର?
ତ ସୀତା ମାତା ତ ମନା କରିଥିଲେ, ମୁଁ ଏ ଗାର ଦେଇକରି ମୁଁ ଭଟା କିଣିଛି। ଯଦି ତମେ ଭଟା କିଣି ଆସ ବୋଲେ ତମର ଭିକ୍ଷା ମତେ ଦରକାର ନାହିଁ। ଗଲା ବେଲେ ମୁଁ ତମକୁ ଅଭିଶାପ ଦେଇକରି ଯାଉଛେ, ତମର ସ୍ୱାମୀର ମୃତ୍ୟୁ ହେଇଯିବା। ତ ସୀତା ମାତା ଡରିଗଲେ ଆଉ ଲକ୍ଷ୍ମଣ ଗାରକେ ପାର କରିଦେଲେ।
ଗୋ ଶୁଣ ଚାନ୍ଦ ମୁହିଁ ଜାଣି ଲଇ ତ ସ୍ୱାମୀ ନିଶ୍ଚେ ଅଧମ ଅଟଇ ରାମ।
ତ ଇ କଥା ଶୁଣିଲା ମାତ୍ରକେ ସୀତା ମାତା, ହଁ, ଯାହା ବି ହଉ ଋଷିମୁନି ଆସିଛନ୍ ବୋଇଲେ, ଆଉ ସେ ଲକ୍ଷ୍ମଣ ଗାରକେ ଗେଟି କରି ସୀତାଙ୍କୁ
ଯତୀଙ୍କୁ ଭିକ୍ଷା
ମାଗିବା ଲାଗି ଆସିଲେ। ତ ରାବଣ କେନ୍ତା କରି ସୀତା ମାତାକୁ ଧରିছে?
କେନ୍ତା କରି?
ହସି ଦିଅ ପିଲା, କେନ୍ତା ରାବଣ ହସୁଥିଲେ?
ରାବଣ କେନ୍ତା ହସୁଥିଲେ?
ସୀତା ସୀତା
ସୁନ୍ଦରୀ, କୁଆଡ଼େ ଯିବ ତମେ?
ଯେନ୍ତା ପ୍ରକାର ସୀତା ମାତା ତାଙ୍କର ହସ୍ତକେ ଧରିଛନ୍ ରାବଣ, ସୀତା ମାତା ଯେତେ କଙ୍କଣ ପିନ୍ଧିଥିଲେ, କଙ୍କଣ ବେଲେ ଚୁଡ଼ି ପିନ୍ଧିଥିଲେ, ସବୁ ଚୁଡ଼ି ଭାଙ୍ଗିକରି ତଲେ ପଡ଼ିଗଲେ। ଗୋଟେ ହସ୍ତରେ ବି ଚୁଡ଼ି ନେଇଥିଲେ। ତ ସେଇ ସମୟରେ କାଣା ହେଲା, ସୀତା ମାତା ଉଠେଇ କରି ରାବଣ ଅଶୋକ ବନରେ ରଖିଥିଲେ।
ରଖିଥିଲେ।
ତ ସେଇ ସମୟରେ ଆଷାଢ଼ ମାସର ପୂର୍ଣ୍ଣିମା ଲାଗିଥାଏ।
ହଁ ହଁ।
ତ ଯେତେବେଳେ 11 ଦିନ ପୁରିଗଲା, ସୀତା ମାତାଙ୍କର ପାଶରେ ରାବଣ ଯାଇକରି ପ୍ରେମ ଭିକ୍ଷା ମାଗିଛି।
ପୁରିଗଲା, ପ୍ରେମ ଭିକ୍ଷା
ଯେ ଆଜି ତମେ ମତେ ରତି ଦାନ କର। ତ ସେଇ ସମୟରେ ସୀତା ମାତା କାଣା କଲେ? ଆଗୋ ଏହି ସମୟରେ ମୋହି ଏହି ଋତୁସ୍ରାବ, ଚନ୍ଦନ କାଠ କରି ନିଜେ ସ୍ନାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତ ରାବଣ ଯେତେବେଳେ ସୀତା ମାତାଙ୍କର ପାଶକେ ଯାଇଛି, ଆଉ ରତିଦାନ ମାଗିছে, ସୀତା ମାତା ସେ ସମୟରେ ରଜବତୀ ହେଇଥିଲେ।
ଯାଇଛି।
ତ ସୀତା ମାତା କହିଲେ, ଏଇ ସମୟରେ ମୁଁ ଋତୁସ୍ରାବ ହେଇଛେ, ମତେ ତୁଇ ଚନ୍ଦନ କାଠ ଆଣିଦେ, ସେ ଚନ୍ଦନ କାଠରେ ନିଆଁ ଲଗେଇଦେ, ଆଉ ସେ ନିଆଁରେ ମୁଁ ସ୍ନାନ କରିବି। ସ୍ନାନ କରିସାରିଲା ପରେ 8 ଦିନ ବି ଗନି ନାହିଁ, 8 ଦିନ ପରେ ଚନ୍ଦନ କାଠ ଯୋଗାଡ଼ କରିକି ରାବଣ ଆଣିଥିଲା ଅଶୋକ ବନରେ। ତ ଚନ୍ଦନ କାଠରେ ଯେତେବେଳେ ନିଆଁ ଲଗେଇ ଦେଇଛେ, ସେ ନିଆଁରେ ମାତା ସୀତା ଯାଇକରି ସ୍ନାନ କରିଛନ୍ତି। ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା? ପୂର୍ଣ୍ଣିମା ଦିନେ ଏକାଦଶୀ। ସେ ସମୟରେ ଆଷାଢ଼ ମାସ ପୂର୍ଣ୍ଣିମା ଲାଗିଥିଲା। ଏକାଦଶୀ କାହିଁକି କହସନ୍? 11 ଦିନକୁ ଏକାଦଶୀ। ରାବଣ କେଉଁ ଦିନ ଯାଇଥିଲା ତିଥି ଦାନ ମାଗି ମାତା ସୀତାଙ୍କୁ, 11 ଦିନ ହଉଥିଲା ଅଶୋକ ବନରେ। ପୂର୍ଣ୍ଣିମା ଦିନେ ଏକାଦଶୀ। ଆଉ କାଣା କହିଲେ?
ବିଧବା ନାରୀ ରଜବତୀ।
ବିଧବା ନାରୀ ରଜବତୀ ବୋଇଲେ ଯେନ୍ ସମୟରେ ରାବଣ ଚୋରି କରି ଯାଇଥିଲା, ମାତା ସୀତାଙ୍କର କଙ୍କଣ ଭାଙ୍ଗି ଦେଇଥିଲା।
କଙ୍କଣ ଭାଙ୍ଗି ଦେଇଥିଲା, ସବୁ ଟିକେ
ହଁ, ତ ଚୁଡ଼ି ଯେତେବେଳେ ଭାଙ୍ଗି ଦେଇଥିଲା, ତ ସୀତା ମାତା ସେଇ ସମୟରେ ବିଧବା ହେଇଥିଲେ। ସୀତା ମାତା ବିଧବା ନେଇ ହିଁ, କିନ୍ତୁ ତାକୁ ବିଧବା ମଧ୍ୟ କୁହାଯାଏ। ତ ପୂର୍ଣ୍ଣିମା ଦିନେ ଏକାଦଶୀ,
ବିଧବା
ନାରୀ ହେଲା ରଜବତୀ।
ବିଧବା ନାରୀ ହେଲା ରଜବତୀ। ମାତା ସୀତା ରଜବତୀ ହେଇଥିଲେ।
ହଁ, ସିନ୍ଦୁର ଥିଲା ତା କପାଲେ।
ନିଆଁରେ ଯେତେବେଳେ ସ୍ନାନ କରି କରି ଆସୁଥିଲେ, ଯେତେ ବଡ଼ ନିଆଁ ହେଲେ ମଧ୍ୟ ସିନ୍ଦୁରକେ ଲିଭାବାର ଶକ୍ତି ନିଆଁର ମଧ୍ୟ ନାହିଁ।
ହଁ ହଁ।
ନିଆଁରେ ସ୍ନାନ କରିକି ସିନା ଆସିଲେ, ମାତା ସୀତାଙ୍କର ତାଙ୍କର ମଥାରେ ସିନ୍ଦୁର ଥିଲା। ସିନ୍ଦୁର ଥିଲା ତା
କପାଲେ, ବିଧବା ହେଲା କେତେ?
ବୋଇଲେ ସୀତା ମାତା ବିଧବା ନେଇ, କିନ୍ତୁ ତାଙ୍କର କଙ୍କଣ ଭାଙ୍ଗି ଯାଇଥିଲା ବୋଲି ତାকে ବିଧବା ବୋଲିକି ପ୍ରମାଣ ଦେଇ ହେଇପାରେ। ତ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା। ପୂର୍ଣ୍ଣିମା ଦିନେ ଏକାଦଶୀ,
ବିଧବା ନାରୀ।
ବିଧବା ନାରୀ ରଜବତୀ।
ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେ?
ବୋଇଲେ ସିନ୍ଦୁର ସୀତା ମାତାଙ୍କ କପାଳେ ଥିଲା, କିନ୍ତୁ କଙ୍କଣ ନେଇଛି ଯଦି ଧରବା ବେଲେ ବିଧବା ନାରୀ ବୋଲି ଧରାଯାଇପାରେ। ଏହି ପରି ଜାଣ ଆଜ୍ଞା।
हम कथा सुनाते रामचंद्र गुणगान की, हम कथा सुनाते रामचंद्र गुणगान की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम।
ହୋଇଥିବା ବଧ କଲା।
ହଇକି ରାଧାମଣି ରାମ ଆଉ ଗୋଟେ ଭଜନ ଅଛି କାଁ ବର୍ଷ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରିୟ ହନୁମାନ, ସଙ୍କଟ ମୋଚନ ପ୍ରିୟ ହନୁମାନ। बोलो श्री रामचंद्र की
ଜୟ। ଆଜି ସେଇ ରାମଚରିତ୍ର ବୋଲି ଆଜି ରାମ ମନ୍ଦିର ଲାଗେ।
ରାମ ମନ୍ଦିର, ଆମର ନାମ ରାମ ମନ୍ଦିର।
ତ ଏହି ପ୍ରକାର ରାମାୟଣ ରସର କଥା, ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁପଣ୍ଡିତ।
ବାବୁ ଗୋ।
ମାଇ ଗୋ।
ଆଜ୍ଞା ଯେ ପ୍ରଶ୍ନ କରିଥିଲେ ତାଙ୍କର ଉତ୍ତରଟା ହେଲା ଏଇଟା।
ଏଇଟା ହେଲା।
କିନ୍ତୁ ପିଲା କେତେ ଠାଣି ମାରୁଛନ୍ତି ଦେଖୁଛ?
ମାଇ ଗୋ।
ଏ ଲୋକର କଥାକେ ଧରିକରି ମତେ ହିଂସଲା ଲେଖେ କଥା ମାନେ ପଚାରୁଛି।
ଇ ପ୍ରେମ ଭାବ।